ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୂପାଲି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂତନ ଅଧ୍ୟାୟରେ। ତ ଆଜିର ଭିଡ଼ିଓରେ ଆମେ କଥା ହେବା ଗର୍ଭାବସ୍ଥା ସମୟରେ ହେଉଥିବା ବ୍ୟାକ୍ ପେନ୍ ବିଷୟରେ। ଗର୍ଭାବସ୍ଥା ସମୟରେ କାହିଁକି ବ୍ୟାକ୍ ପେନ୍ ହେଇଥାଏ ଆଉ କ'ଣ କଲେ ଏଇଟା କମ୍ ହେବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ଦେଖନ୍ତୁ, ଗର୍ଭାବସ୍ଥା ସମୟରେ ବ୍ୟାକ୍ ପେନ୍ ହେବା ବହୁତ ସ୍ୱାଭାବିକ ଥାଏ। ପ୍ରତ୍ୟେକ 50ରୁ 70% ମାଆମାନଙ୍କୁ ଏହି ସମସ୍ୟା ହେଇଥାଏ। ତ ଗର୍ଭାବସ୍ଥା ସମୟରେ କାହିଁକି ବ୍ୟାକ୍ ପେନ୍ ହେଇଥାଏ, କ'ଣ କଲେ ବ୍ୟାକ୍ ପେନ୍ କମ୍ ହେଇଥାଏ ଆଉ କେତେ ମାସରୁ ଏ ବ୍ୟାକ୍ ପେନ୍ଟା ଷ୍ଟାର୍ଟ ହେଇଥାଏ, କେତେ ଦିନ ରହିଥାଏ? ବହୁତ ମାଆମାନଙ୍କର ଗୋଡ଼, ଜଙ୍ଘ, ଅଣ୍ଟା ଏଗୁଡ଼ାକ ସବୁ ପେନ୍ ହେଇଥାଏ, ବସା ଉଠା ମଧ୍ୟ କରିପାରନ୍ତିନି। ତ ଏତେ ପେନ୍ ହେଇଥାଏ ଯେ ସେ ପେନ୍ ଟଲରେଟ୍ ମଧ୍ୟ କରିପାରନ୍ତିନି। ତ ସେ ବିଷୟରେ ଆମେ ସବୁ କଥା ହେବା। ତ ଯଦି ଆପଣ ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଏଇ ରିଲେଟେଡ୍ ଯାହା ବି ଭିଡ଼ିଓ ମୁଁ ପୋଷ୍ଟ କରିବି, ଆପଣ ସବୁ ଦେଖିପାରିବେ। ଦେଖନ୍ତୁ, ଗର୍ଭାବସ୍ଥା ସମୟରେ ହରମୋନ୍ ଚେଞ୍ଜ ହେଇଥାଏ, ପେଟର ଆକାର ବଢ଼ିଥାଏ, ଓଜନ ବଢ଼ିଥାଏ, ଯାହାଦ୍ୱାରା କି ସ୍ପାଇନ୍ ଉପରେ ମଧ୍ୟ ଆର ପ୍ରେସର ପଡ଼ିଥାଏ। ହରମୋନ୍ ଇମ୍ବାଲାନ୍ସ ଯୋଗୁଁ ଜଏଣ୍ଟ ଗୁଡ଼ାକ ଲୁଜ୍ ହେଇଥାନ୍ତି। ଆଉ ଗୋଟେ କାରଣ ବ୍ୟାକ୍ ପେନ୍ର ସିଆଟିକା ପେନ୍ ବୋଲି। ତ ସିଆଟିକା ହେଉଛି ଗୋଟେ ନର୍ଭ ଥାଏ, ଯେଉଁଟାକି ଅଣ୍ଟାରୁ ଆପଣଙ୍କର ଜଙ୍ଘ ଦେଇକି ତଳ ଆଡ଼କୁ ଯାଇଥାଏ। ତ ଏଇ ନର୍ଭଟା ଯଦି ଲୁଜ୍ ହେଇଥାଏ କିମ୍ବା ନର୍ଭ କମ୍ପ୍ରେସ୍ ହେଇଥାଏ, ତେବେ ମଧ୍ୟ ପେନ୍ ହେଇଥାଏ। ତ ନର୍ମାଲି କ'ଣ ହୁଏ ନା, ଗର୍ଭାବସ୍ଥା ସମୟରେ ଏଇ ନର୍ଭ ଉପରେ ବହୁତ ପ୍ରେସର ପଡ଼ିଥାଏ, ଯାହାଦ୍ୱାରା କି ଆପଣଙ୍କୁ ପେନ୍ଟା ବହୁତ ସାର୍ପ ଥାଏ। ଚାଇଁ ଚାଇଁ ମାରିଦେବା କିମ୍ବା ଝଟକା ଲାଗିଲା ଭଳି ଆପଣଙ୍କୁ ପେନ୍ ଫିଲ୍ ହୁଏ ଆଉ ସିଭିଅର୍ ପେନ୍ ମଧ୍ୟ ଫିଲ୍ ହୁଏ। ଆପଣ ଯଦି ବସିଛନ୍ତି, ସଡନ୍ ଉଠିଲେ ଆପଣଙ୍କୁ ପେନ୍ ହେବ, କିମ୍ବା କିଛି କାମ କରୁଛନ୍ତି, ବସି ପଡ଼ିଲେ ଆପଣଙ୍କୁ ପେନ୍ ହେବ, କିମ୍ବା ରେଷ୍ଟ ନେଇକି ଉଠିଲେ ଆପଣଙ୍କୁ ପେନ୍ ଫିଲ୍ ହେଇଥାଏ ଆଉ ବହୁତ ସିଭିଅର୍ ପେନ୍ ଫିଲ୍ ହେଇଥାଏ। ତ କେତେ ଜଣଙ୍କ କ୍ଷେତ୍ରରେ ଏଇ ପେନ୍ଟା ଷ୍ଟାର୍ଟିଂରୁ ହେଇଥାଏ, କେତେ ଜଣଙ୍କୁ କିଛି ମାସ ପରେ ହେଇଥାଏ ଆଉ କେତେ ଜଣଙ୍କୁ ଷ୍ଟାର୍ଟିଂରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଏଇ ପେନ୍ଟା ରହିଥାଏ। କିନ୍ତୁ ଗର୍ଭାବସ୍ଥା ସମୟରେ ଆକ୍ଚୁଆଲି ଗୋଟେ ହରମୋନ୍ ରିଲିଜ୍ ହୁଏ, ଯାହାର ନାଁ ହେଉଛି ରିଲାକ୍ସିନ୍ ହରମୋନ୍। ଆଉ ଏଇ ହରମୋନ୍ଟା ରିଲିଜ୍ ହେବା ନିହାତି ଜରୁରୀ, କାରଣ ଏଇ ହରମୋନ୍ଟା ରିଲିଜ୍ ହୁଏ, ଜଏଣ୍ଟ ଗୁଡ଼ାକୁ ଫ୍ରି କରାଏ, ମସଲ୍ସ ଗୁଡ଼ାକୁ ଫ୍ରି କରାଏ। ନହେଲେ ଆପଣଙ୍କର ପ୍ରେଗନେନ୍ସି ଉପରେ ବହୁତ ଇଫେକ୍ଟ ପଡ଼େ। ପ୍ରେଗନେନ୍ସିକୁ ସ୍ମୁଥ୍ କରିବା ପାଇଁ ରିଲାକ୍ସିନ୍ ହରମୋନ୍ ରିଲିଜ୍ ହୁଏ ଆଉ ଯେଉଁଟାକି ଆପଣଙ୍କର ଲେବର ପାଇଁ ମଧ୍ୟ ଆପଣଙ୍କୁ ପ୍ରିପେୟାର କରିଥାଏ ଆଉ ଛୁଆର ଗ୍ରୋଥ୍ ହେବାରେ ମଧ୍ୟ ହେଲ୍ପ କରିଥାଏ। ତ ରିଲାକ୍ସିନ୍ ହରମୋନ୍ ରିଲିଜ୍ ହେବା ଦ୍ୱାରା କ'ଣ ହୁଏ ନା, ଜଏଣ୍ଟ ଗୁଡ଼ାକ ବହୁତ ଫ୍ରି ହେଇଯାଆନ୍ତି, ଲୁଜ୍ ହେଇଯାଆନ୍ତି, ରିଲାକ୍ସ ହେଇଯାଆନ୍ତି। ତ ସେଥିପାଇଁ କ'ଣ ହୁଏ ନା, ଆପଣଙ୍କର ପେନ୍ ବହୁତ ସିଭିଅର୍ ହେଇଥାଏ। ରିଲାକ୍ସିନ୍ ହରମୋନ୍ ଆପଣଙ୍କର ପ୍ରେଗନେନ୍ସିକୁ ସପୋର୍ଟ କରିଥାଏ ଆଉ ଜଏଣ୍ଟ ଗୁଡ଼ାକୁ ସବୁ ଫ୍ରି କରିଥାଏ, ମସଲ୍ସ ଗୁଡ଼ାକୁ ଫ୍ରି କରିଥାଏ, ଜଏଣ୍ଟ ଗୁଡ଼ାକୁ ଲୁଜ୍ କରିଥାଏ। ତ ଏଥିପାଇଁ ଆପଣଙ୍କର ପେନ୍ ଷ୍ଟାର୍ଟ ହୁଏ। ତ ବସିକି ଉଠିଲେ ପେନ୍ ହୁଏ। ଯଦି ଆପଣ ଲମ୍ବା ସମୟ ପାଇଁ କାମ କରୁଛନ୍ତି, ତାପରେ ଯଦି ଆସିକି କିଛି ରେଷ୍ଟ ନେଲେ, ଟିକେ ଶୋଇଲେ, ତାପରେ ଉଠିଲା ବେଳକୁ ଆପଣଙ୍କୁ ପେନ୍ ଫିଲ୍ ହୁଏ। ଅଧିକ ସମୟ ବସିଲେ ମଧ୍ୟ ଆପଣଙ୍କୁ ପେନ୍ ଫିଲ୍ ହୁଏ। ତ ଏଇଟା ବହୁତ ସିଭିଅର୍ ପେନ୍ ମଧ୍ୟ ଫିଲ୍ ହେଇଥାଏ। ଅଣ୍ଟାରେ, ପିଠିରେ କାହାକୁ କାହାକୁ ପେନ୍ ହେଇଥାଏ, ଜଙ୍ଘରେ, ଗୋଡ଼ରେ ଏଗୁଡ଼ାକ ସବୁ ପେନ୍ ହୋଇଥାଏ। ଅଣ୍ଟାରୁ ଗୋଡ଼ ପର୍ଯ୍ୟନ୍ତ ପେନ୍ ମଧ୍ୟ ଆସିଥାଏ। ତା ସହିତ ଆପଣ ଶୋଇକି ଯେତେବେଳେ କଡ଼ ଲେଉଟାଉଛନ୍ତି, ସେତେବେଳେ ମଧ୍ୟ ବହୁତ ସିଭିଅର୍ ପେନ୍ ହେଇଥାଏ। ତା ସହିତ ଆପଣଙ୍କର ବଡ଼ିର ସେଣ୍ଟର ଅଫ୍ ଗ୍ରାଭିଟି ଯେଉଁଟା ଥାଏ, ସେଇଟା ହେଉଛି ମୁଭ୍ ହେଇଥାଏ। ସେଥିପାଇଁ ଆପଣଙ୍କୁ ପେନ୍ ଫିଲ୍ ହେଇଥାଏ, କାରଣ ମାର ପେଟ ବଢ଼ିଥାଏ, ଛୁଆ ଆଗ ପଟକୁ ରହିଥାଏ। ତ ସେଥିପାଇଁ ମା ଆଗ ପଟକୁ ଝୁକିକି ରହିଥାଏ, ଯାହାଦ୍ୱାରା କି ଅଣ୍ଟାରେ ବହୁତ ପ୍ରେସର ପଡ଼ିଥାଏ ଆଉ ପେନ୍ ହେଇଥାଏ। ତ ଏଇସବୁ ଜିନିଷ ପାଇଁ ଆପଣ ଘରୋଇ ଉପଚାର କ'ଣ କରିବେ? ପ୍ରଥମ ଜିନିଷ ହେଉଛି ଆପଣ ହଟ୍ ପ୍ୟାକ୍ କିମ୍ବା କୋଲ୍ଡ ପ୍ୟାକ୍ ଦେଇପାରିବେ। ଆପଣ ଗରମ ପାଣିରେ ସେକ ଦିଅନ୍ତୁ, ଟିକେ ଲୁଣ ପକାଇକି ମଧ୍ୟ ଆପଣ ସେକ ଦେଇପାରିବେ ଅଣ୍ଟାରେ, କିନ୍ତୁ ଧ୍ୟାନ ରଖିବେ ଆପଣଙ୍କର ପେଟରେ ଯେମିତି ଗରମ ପାଣି ନ ପଡ଼ୁ। ତ ସେକେଣ୍ଡ ଜିନିଷ ହେଉଛି ଆପଣ ଲଙ୍ଗ୍ ଷ୍ଟାଣ୍ଡିଙ୍ଗକୁ ଆଭଏଡ଼ କରନ୍ତୁ, ଲଙ୍ଗ୍ ସିଟିଂକୁ ମଧ୍ୟ ଆଭଏଡ଼ କରନ୍ତୁ। ବେଶୀ ସମୟ ଠିଆ ହେଇକି କାମ କରନ୍ତୁନି, ବେଶୀ ସମୟ ବସିକି ରୁହନ୍ତୁନି, ପୋଜିସନ୍ ଚେଞ୍ଜ କରାନ୍ତୁ। କିଚେନରେ ଯଦି କାମ କରୁଛନ୍ତି, ଅଧିକ ଟାଇମ୍ ଷ୍ଟାଣ୍ଡିଂ ପୋଜିସନରେ କାମ କରନ୍ତୁନି, ଟିକେ ଟିକେ ବ୍ରେକ୍ ନିଅନ୍ତୁ। ପ୍ରତ୍ୟେକ 10-15 ମିନିଟ୍କୁ ଥରେ ଲେଖେ ଆପଣ ବ୍ରେକ୍ ନେଇକି ତାପରେ ଆପଣ କାମ କରନ୍ତୁ। ଅଧିକ ଟାଇମ୍ ଠିଆ ହେଇକି ରହିଲେ ଆପଣଙ୍କର ଅଣ୍ଟାରେ ପେନ୍ ବହୁତ ବଢ଼ିଯାଇଥାଏ। ହେଭି ଲିଫ୍ଟିଂ ବା ଭାରି ଜିନିଷ ଉଠାଇବାକୁ ବି ଆଭଏଡ଼ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଅଣ୍ଟାରେ ପ୍ରେସର ପଡ଼େ। ଏହି ସମୟରେ ଆପଣଙ୍କୁ ଯଦି ଆଇରନ୍ ଆଉ କ୍ୟାଲସିୟମ୍ ଟ୍ୟାବଲେଟ୍ ଆଡ଼ଭାଇସ୍ କରାହେଇଛି, ଆପଣ ଯଦି ନ ଖାଉଛନ୍ତି, ତେବେ ମଧ୍ୟ ଆପଣଙ୍କର ପେନ୍ ହେଇଥାଏ, କାରଣ କ୍ୟାଲସିୟମ୍ ଟ୍ୟାବଲେଟ୍ଟା ନେବା ନିହାତି ଜରୁରୀ ଥାଏ। କ୍ୟାଲସିୟମ୍ ଟ୍ୟାବଲେଟ୍ ଯଦି ଆପଣ ନେଉନାହାନ୍ତି, ତାହେଲେ ଛୁଆର ଯେତେବେଳେ ସ୍କେଲଟନ୍ ତିଆରି ହେବା ଷ୍ଟାର୍ଟ ହୁଏ, ସେ ମା ବଡ଼ିରୁ କ୍ୟାଲସିୟମ୍ ନେବା ଆରମ୍ଭ କରିଦିଏ। ତ ସେଥିପାଇଁ ଆପଣଙ୍କର ଅଣ୍ଟା, ଗୋଡ଼, ଜଙ୍ଘ ଏଗୁଡ଼ାକ ସବୁ ବହୁତ ପେନ୍ ହେବା ଆରମ୍ଭ ହେଇଯାଏ। ତ ସେଥିପାଇଁ ଆପଣ କ୍ୟାଲସିୟମ୍ ଟ୍ୟାବଲେଟ୍ ନିଅନ୍ତୁ। ବହୁତ ମାଆମାନେ ଅଛନ୍ତି, ଆଇରନ୍ କ୍ୟାଲସିୟମ୍ ଟ୍ୟାବଲେଟ୍କୁ ସ୍କିପ୍ କରିଦିଅନ୍ତି, ନିଅନ୍ତିନି ଆଉ ବହୁତ ବଡ଼ ବଡ଼ ବଟିକା, ଆମେ ଢୋକି ପାରିବୁନି, ଅନିଜି ଫିଲ୍ ହେଉଛି, ଏଇଭଳିଆ ସବୁ ରିଜନ୍ ଦିଅନ୍ତି, ଯେଉଁଟାକି ବହୁତ ବଡ଼ ଭୁଲ। ଆପଣ ଏଇଭଳିଆ ଭୁଲ କରନ୍ତୁନି ପ୍ରେଗନେନ୍ସି ସମୟରେ, ଯେଉଁଥିରେ କି ଆପଣଙ୍କୁ, ଆପଣଙ୍କ ଛୁଆକୁ ବହୁତ କ୍ଷତି ପହଞ୍ଚିଥାଏ। ତ ଆପଣ ଆଇରନ୍ କ୍ୟାଲସିୟମ୍ ଟ୍ୟାବଲେଟ୍ ଠିକ୍ ଟାଇମ୍ରେ ନିଅନ୍ତୁ। ଖାଇସାରିଲା ପରେ ତୁରନ୍ତ ଆଇରନ୍ କ୍ୟାଲସିୟମ୍ ଟ୍ୟାବଲେଟ୍ ନିଅନ୍ତୁନି କିମ୍ବା ତାକୁ କ୍ଷୀର ସହିତ ମଧ୍ୟ ଖାଆନ୍ତୁନି। ଆଉ ଆଇରନ୍ କ୍ୟାଲସିୟମ୍ ଟ୍ୟାବଲେଟ୍ ଖାଇଲା ବେଳେ ଏକା ଥରେ ଆଟ୍ ଏ ଟାଇମ୍ ଆପଣ ଦୁଇଟି ଟ୍ୟାବଲେଟ୍ ନିଅନ୍ତୁନି, ମିନିମମ୍ ଗୋଟେ ଘଣ୍ଟାର ଗ୍ୟାପ୍ ରଖନ୍ତୁ ଟ୍ୟାବଲେଟ୍ ନେଲା ବେଳେ। ତ ଅଣ୍ଟା ପେନ୍ ପାଇଁ ଆପଣ ମସାଜ କରିପାରିବେ। ମସାଜ ପାଇଁ ଯେଉଁ ଅଏଲ୍ ଆସୁଛି, ଆପଣ ପ୍ରେଗନେନ୍ସି ସେଫ୍ ଅଏଲ୍ ବହୁତ ସାରା ଆସୁଛି, ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରିକି ଆପଣ ଆପଣଙ୍କର ଅଣ୍ଟାରେ ମସାଜ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଇ ଟାଇମ୍ରେ ଓଜନ ବଢ଼ିବା ଦ୍ୱାରା ମଧ୍ୟ ଆପଣଙ୍କର ଅଣ୍ଟାରେ ପେନ୍ ହେଇଥାଏ। ତ ନର୍ମାଲି ପ୍ରେଗନେନ୍ସିରେ ଆପଣଙ୍କର ଯେତିକି ଓଜନ ଅଛି, 10ରୁ 12 କେଜି ଓଜନ ବଢ଼ିବାଟା ହେଉଛି ନର୍ମାଲ ୱେଟ୍। ତ ମାଆର ହେଉଛି ନର୍ମାଲ ୱେଟ୍ ଗେନ୍ ହେଉଛି 10ରୁ 12 କେଜି ଯଦି ବଢ଼ୁଛି। ତ ଯଦି ତାଠୁ ଅଧିକ ଆପଣଙ୍କର ଓଜନ ବଢ଼ୁଛି, ତେବେ ମଧ୍ୟ ଆପଣଙ୍କର ଅଣ୍ଟାରେ ସିଭିଅର୍ ପେନ୍ ହେଇଥାଏ। ତ ଆପଣ ସେଇ ଓଜନଟାକୁ ଆଭଏଡ଼ କରନ୍ତୁ। ତ ଡାଏଟ୍ରେ ଆପଣ ତେଲ ମସଲା ଜିନିଷ ହେଲା, ଜଙ୍କ ଫୁଡ଼୍ ହେଲା, ବାହାରର ଖାଇବା ଯଦି ଅଧିକ ଖାଉଛନ୍ତି, ତାହେଲେ ଆପଣଙ୍କର ୱେଟ୍ ଅଧିକ ଗ୍ରୋ ହେଇଥାଏ। ତ ମନେ ରଖନ୍ତୁ, ଆପଣଙ୍କର ଯେତିକି ୱେଟ୍ ଅଛି ଗର୍ଭାବସ୍ଥା ସମୟରେ, 10ରୁ 12 କେଜି ୱେଟ୍ ଯଦି ଆପଣଙ୍କର ହେଉଛି, ତାହେଲେ ସେଟା ହେଉଛି ଆପଣଙ୍କର ଠିକ୍ ୱେଟ୍। ତ ତାଠୁ ଅଧିକ ୱେଟ୍କୁ ଆପଣ ଆଭଏଡ଼ କରନ୍ତୁ। ତ ଯେମିତିକି ମୁଁ କହିଲି, କ୍ୟାଲସିୟମ୍ ଅଭାବରେ ମଧ୍ୟ ଆପଣଙ୍କର ପେନ୍ ହେଇଥାଏ। ତ ମ୍ୟାକ୍ସିମମ୍ ଲୋକଙ୍କର ଯେଉଁମାନଙ୍କର ପିଠିରେ ପେନ୍ ହେଇଥାଏ, ତ ସେଇଟା କ୍ୟାଲସିୟମ୍ ଅଭାବ ଯୋଗୁଁ ହେଇଥାଏ। ତ ସେଥିପାଇଁ ଆପଣ କ୍ୟାଲସିୟମ୍ ରିଚ୍ ଖାଇବା ଖାଆନ୍ତୁ। ଆପଣ ସପ୍ଲିମେଣ୍ଟାରୀ ଯେଉଁ ଦିଆହେଉଛି କ୍ୟାଲସିୟମ୍ ଟାବଲେଟ୍, ସେଟା ନିଅନ୍ତୁ, ତ ଯାହାଦ୍ୱାରା କି ଆପଣଙ୍କର ପିଠିର ପେନ୍ ମଧ୍ୟ କମ୍ ହେଇଯାଇଥାଏ। ତ ଦେଖନ୍ତୁ, ମା ଯଦି ଗର୍ଭାବସ୍ଥା ସମୟରେ ଅଧିକ ଷ୍ଟ୍ରେସ୍ ନେଉଛି, ତାହେଲେ ମଧ୍ୟ ଆପଣଙ୍କର ପେନ୍ ହେଇଥାଏ। ତ ଆପଣ ଷ୍ଟ୍ରେସ୍ କମ୍ କରନ୍ତୁ, ଅଧିକ ରିଲାକ୍ସ ରୁହନ୍ତୁ। ରିଲାକ୍ସ ରହିବା ପାଇଁ ଆପଣ କ'ଣ କରିବେ? ଡିପ୍ ବ୍ରିଦିଂ ଏକ୍ସରସାଇଜ୍ କରିପାରିବେ, ଲାଇଟ୍ ଏକ୍ସରସାଇଜ୍, ଲାଇଟ୍ ୟୋଗା, ଏଗୁଡ଼ାକ ସବୁ କରିପାରିବେ। ତ ଏଥିରେ ଆପଣ ରିଲାକ୍ସ। ପଏଣ୍ଟ ହେଉଛି, ସଡନ୍ ବସନ୍ତୁନି। ଯଦି ବସିଛନ୍ତି, ସଡନ୍ ଉଠନ୍ତୁନି। ତ ଏଇଭଳିଆ କରିବା ଦ୍ୱାରା ଆପଣଙ୍କର ବହୁତ ପେନ୍ ଫିଲ୍ ହେଇଥାଏ। ତ ଆରାମସେ ଧୀରେ ଧୀରେ ଉଠନ୍ତୁ। ଯଦି ଠିଆ ହେଇକି କିଛି କାମ କରୁଛନ୍ତି, ଆରାମସେ ଧୀରେ ଧୀରେ ବସନ୍ତୁ। ଯଦି ଆପଣ ପ୍ରେଗନେନ୍ସି ସମୟରେ ହାଇ ହିଲ୍ସ ପିନ୍ଧୁଛନ୍ତି, ତାହେଲେ ତାକୁ ଆଭଏଡ଼ କରନ୍ତୁ। ଆପଣ ଡେଲିଭରି ପରେ ବି ହିଲ୍ସ ପିନ୍ଧିପାରିବେ, କିନ୍ତୁ ଯଦି ଆପଣ ଗର୍ଭାବସ୍ଥା ସମୟରେ ହାଇ ହିଲ୍ସ ପିନ୍ଧୁଛନ୍ତି, କାରଣ ଯେମିତି ମୁଁ କହିଲି କି ସେଣ୍ଟର ଅଫ୍ ଗ୍ରାଭିଟି ସିଫ୍ଟ ହେଇଥାଏ, ଛୁଆ ଆଗ ପଟକୁ ରହିଥାଏ, ପେଟର ଆକାର ବଢ଼ିଥାଏ ଆଉ ମା ଆଗ ପଟକୁ ଝୁକିକି ରହିଥାଏ, ସେଥିପାଇଁ ଅଣ୍ଟାରେ ବହୁତ ସାରା ପ୍ରେସର ପଡ଼ିଥାଏ। ତ ଆପଣ ଯଦି ହାଇ ହିଲ୍ସ ୟୁଜ୍ କରୁଛନ୍ତି, ତାହେଲେ ମଧ୍ୟ ଅଣ୍ଟାରେ ବହୁତ ପ୍ରେସର ପଡ଼ିଥାଏ ଆଉ ଆପଣଙ୍କୁ ସିଭିୟର ପେନ୍। ତ ଆପଣ ଲେଫ୍ଟ ସାଇଡ଼୍ ନେଇକି ଶୁଅନ୍ତୁ। ଯେତେବେଳେ ଉଠୁଛନ୍ତି, ଲେଫ୍ଟ ସାଇଡ଼୍ ଦେଇକି ଆପଣ ଉଠନ୍ତୁ। ରାଇଟ୍ ସାଇଡ଼୍ ମଧ୍ୟ ଶୋଇପାରିବେ, କିନ୍ତୁ ଲଙ୍ଗ ଟର୍ମ ପାଇଁ ତାକୁ ଆଭଏଡ଼ କରନ୍ତୁ। ଲେଫ୍ଟ ସାଇଡ଼୍ ନେଇକି ଆପଣ ଶୋଇଲେ ଆପଣଙ୍କର ପେନ୍ କମ୍ ହେଇଥାଏ ଆଉ ଆପଣଙ୍କର ଛୁଆକୁ ବହୁତ ଭଲସେ ବ୍ଲଡ଼ ସପ୍ଲାଏ ମଧ୍ୟ ହେଇଥାଏ। ଆଉ ଯେତେବେଳେ ଆପଣ ଉଠୁଛନ୍ତି, ଲେଫ୍ଟ ସାଇଡ଼୍ ନେଇକି ଉଠନ୍ତୁ। ତ ଏବେ ପ୍ରେଗନେନ୍ସି ପିଲୋ ଆସୁଛି, ମଧ୍ୟ ୟୁଜ୍ କରିପାରିବେ। ଆପଣଙ୍କର ସ୍ମୁଥ୍ ନିଦ ଆଉ ଅଣ୍ଟା ପେନ୍ କମ୍ ହେବା ପାଇଁ ଆପଣ ସେ ପିଲୋ ମଧ୍ୟ ୟୁଜ୍ କରିପାରିବେ। ଆଉ ଯେତେବେଳେ ଶୋଉଛନ୍ତି, ଆପଣ ଦୁଇ ଗୋଡ଼ ମଝିରେ ପିଲୋ ରଖନ୍ତୁ, ବ୍ୟାକ୍ ସପୋର୍ଟରେ ପିଲୋ ରଖନ୍ତୁ। ଯେତେବେଳେ ବସୁଛନ୍ତି, ବସିକି କିଛି କାମ କରୁଛନ୍ତି, ତାହେଲେ ଆପଣ ବ୍ୟାକ୍ରେ ପିଲୋ ରଖନ୍ତୁ ସପୋର୍ଟ କରିବା ପାଇଁ ଆପଣଙ୍କର ବ୍ୟାକ୍କୁ। ଆପଣ ପୋଶ୍ଚର ପ୍ରତି ଧ୍ୟାନ। ପେନ୍ ହୁଏ ତ ସିଧା ବସିବା ପାଇଁ ଷ୍ଟ୍ରେଟ୍ କରନ୍ତୁ। ଯେତେବେଳେ ଚାଲୁଛନ୍ତି, ବୁଲୁଛନ୍ତି, ଷ୍ଟ୍ରେଟ୍ ହେଇକି ଚାଲନ୍ତୁ, ତ ବେଶୀ ଆଗକୁ ଝୁକନ୍ତୁନି। ତ ଏବେ ମ୍ୟାଟର୍ନିଟି ବେଲ୍ଟ ଆସୁଛି, ଯେଉଁଟାକି ଆପଣ କନସଲ୍ଟ କରିକି ମ୍ୟାଟର୍ନିଟି ବେଲ୍ଟ ୟୁଜ୍ କରିପାରିବେ। ତ ସେଟାରେ କ'ଣ ହୁଏ ନା, ଆପଣଙ୍କର ପ୍ରେଗନେନ୍ସି ସ୍ମୁଥ୍ ହେଇଯାଏ ଆଉ ଆପଣଙ୍କର ବ୍ୟାକ୍ ପେନ୍ ମଧ୍ୟ ଟିକେ କମ୍ ହେଇଥାଏ, ଯେଉଁଟାକି ବେଲ୍ଟ ଆପଣଙ୍କ ବ୍ୟାକ୍କୁ ସପୋର୍ଟ କରିଥାଏ। ତ ଆପଣ ସେ ବେଲ୍ଟ ମଧ୍ୟ ୟୁଜ୍ କରିପାରିବେ। ଲାଷ୍ଟ ଜିନିଷ ମନେ ରଖନ୍ତୁ, ଆମେ ପେନ୍ ହେଲେ ପେନ୍ କିଲର୍ ନେଇଯାଉଛେ। ତ ଆପଣ ମନ ଇଚ୍ଛା ପେନ୍ କିଲର୍ ନେବେନି, ସେଟା ଆଭଏଡ଼ କରିବେ। ମେଡ଼ିସିନ ନେଲେ ସେଟା ଆପଣ ଛୁଆକୁ ପ୍ରଭାବିତ କରିଥାଏ। ତ ଆପଣ ପ୍ରପର୍ ଡକ୍ଟରଙ୍କର କନସଲଟେସନ୍ ନେଇକି ହିଁ ଆପଣ ମେଡ଼ିସିନ ନେବେ। ନେକ୍ସଟ ହେଉଛି, ତଳୁ ଯଦି ଆପଣ କିଛି ଜିନିଷ ଉଠାଉଛନ୍ତି, ତ ଅଣ୍ଟାରୁ ବେଣ୍ଡ ହେଇକି ଉଠାନ୍ତୁନି। ଆପଣ ସ୍କ୍ୱାଟ୍ ପୋଜିସନରେ ତାକୁ ଉଠାଇବା ପାଇଁ ଟ୍ରାଏ କରନ୍ତୁ। ବେଶୀ ଝୁକିକି ତଳକୁ ବେଶୀ ନୁହନ୍ତୁନି। ତ ଏଇଭଳିଆ ଆପଣ କଲେ ଆପଣଙ୍କର ପେନ୍ ନିହାତି କମ୍ ହେଇଥାଏ। ଏଗୁଡ଼ାକ ସବୁ ଥିଲା ଆପଣଙ୍କର ଘରୋଇ ଉପଚାର। ଯଦି ୟା ପରେ ମଧ୍ୟ ଆପଣଙ୍କର ସିଭିୟର ପେନ୍ ହେଉଛି ଅଣ୍ଟାରେ, ଆପଣଙ୍କର ରେଡ଼ିଏଟିଂ ପେନ୍ ହେଉଛି, ମାନେ ଅଣ୍ଟାରୁ ଗୋଡ଼ ପର୍ଯ୍ୟନ୍ତ ପେନ୍ ଆସୁଛି, ଝିମଝିମ ହେଉଛି, ଗୋଦରା ହେଲା ଭଳିଆ ଲାଗୁଛି, ତ ଆପଣ ପେନ୍ ଟଲରେଟ୍ କରିପାରୁନାହାନ୍ତି, ଅତ୍ୟଧିକ ପେନ୍ ଆପଣଙ୍କୁ ହେଉଛି, ତାହେଲେ ଆପଣ ତୁରନ୍ତ ଆପଣଙ୍କର ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ ଆଉ ଯିଏ ବି ଗର୍ଭବତୀ ମହିଳା ଅଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ସେୟାର ନିହାତି କରନ୍ତୁ। ତ ରହିଲି, ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।